Friends, Odisha Subordinate Staff Selection Commission ତରଫରୁ ଦୁଇଟା ନୂଆ ଚାକିରି ଆଜି ହିଁ ବାହାରିଛି ଏବଂ ତା ସହିତ ଯେଉଁ ପୁରୁଣା ଚାକିରି ଗୋଟେ ମଧ୍ୟ ତାର ଲାଷ୍ଟ ଡେଟ୍ ମଧ୍ୟ ସମୟସୀମା ହିଁ ଘୁଞ୍ଚିଛି। ତେବେ ଏହାକୁ ଆପଣମାନେ ଡିଟେଲ୍ସରେ ଜାଣିବା ପାଇଁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିଲେ ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେଉଁ ଦୁଇଟି ପଦବୀ ଆସିଛି, ସେଥିରେ ଗୋଟେ ପଦବୀ ହେଲା 600 ପୋଷ୍ଟ ଆସିଛି, ସେଟା ହେଉଛି ଫାର୍ମାସିଷ୍ଟ ପୋଷ୍ଟ ଏବଂ 200 ପୋଷ୍ଟ ଯେଉଁଟା ଆସିଛି ସେଟା ହେଉଛି ରେଡ଼ିଓଗ୍ରାଫର ପୋଷ୍ଟ। ଫାର୍ମାସିଷ୍ଟ ପୋଷ୍ଟ ପାଇଁ +2 science with diploma in pharmacy ଆବଶ୍ୟକ କ୍ୱାଲିଫିକେସନ୍ ଏବଂ ଏଥିପାଇଁ 21 ବର୍ଷରୁ 37 ବର୍ଷ ପର୍ଯ୍ୟନ୍ତ ଏଜ୍ ରିଲାକ୍ସେସନ୍ ରହୁଛି ଏବଂ ଫର୍ମ ଆବେଦନ ହେବ 7 ଜାନୁଆରୀ 2021ରୁ ହିଁ ଫର୍ମ ଆବେଦନ ହେବ। ଓକେ, ତ ଡିଟେଲ୍ସରେ ଜାଣିବା ପାଇଁ ୟାର PDF file ମୋର ଟେଲିଗ୍ରାମ ଗ୍ରୁପରେ ମୁଁ ଛାଡ଼ିଦେବି, ଆପଣମାନେ ଚେକ୍ କରିନେବେ। ଯଦି କିଛି ବୁଝି ନ ପାରନ୍ତି ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ଡିଟେଲ୍ସରେ ହିଁ କହିଦେବି। ଓକେ, ତ ସେକେଣ୍ଡରେ ଯେଉଁ ପୋଷ୍ଟ ଆସୁଛି ସେ 200ଟା ପୋଷ୍ଟ ରେଡ଼ିଓଗ୍ରାଫର ଆସୁଛି। ରେଡ଼ିଓଗ୍ରାଫର ଯେଉଁ 200ଟା ପୋଷ୍ଟ ଆସୁଛି ସେଇଟା Odisha Subordinate Staff Selection Commission ହିଁ କରାଉଛି। ଏହା ପାଇଁ ଯେଉଁ 200ଟା ପୋଷ୍ଟ ଅଛି ସେ 200ଟା ପୋଷ୍ଟ ମଧ୍ୟ 7/1/2021ରେ ହିଁ ଆବେଦନ ହେବ ଏବଂ 21 ବର୍ଷରୁ 37 ବର୍ଷ ପର୍ଯ୍ୟନ୍ତ ଏଜ୍ ମଧ୍ୟ ରହୁଛି ଏବଂ ଏଥିପାଇଁ ଏଜୁକେସନାଲ କ୍ୱାଲିଫିକେସନ୍ ରହୁଛି +2 ସାଇନ୍ସ, ତା ସହିତ DMRT କରିଥିବା ଆବଶ୍ୟକ, ନଚେତ BMRT, ନଚେତ ଆପଣ ମାଷ୍ଟର କରିଥିବା ଆବଶ୍ୟକ ମେଡିକାଲ ରେଡ଼ିଏସନ୍ ଟେକ୍ନୋଲୋଜିରେ। ଓକେ, ଇଏ ଦୁଇଟା ଚାକିରି ଗଲା। ଇଏ ଦୁଇଟା ଚାକିରି ପରେ ପୁଣି ମଧ୍ୟ ଗଲା। ଇଏ ଦୁଇଟା ଚାକିରି ପରେ ଯେଉଁ ଆମର ଲାଷ୍ଟ ଚାକିରି ରହୁଛି ସେଥିରେ ମଧ୍ୟ Odisha Subordinate Staff Selection Commission ତରଫରୁ ଯେଉଁ ଚାକିରିଟି ଯେଉଁଟା ନର୍ସିଂ ଆସିଷ୍ଟାଣ୍ଟ 6432ଟା ପୋଷ୍ଟ ବାହାରିଥିଲା, ସେହି ଚାକିରିର ଲାଷ୍ଟ ଡେଟ୍ ଘୁଞ୍ଚି ଯାଇଛି ଏବଂ ଲାଷ୍ଟ ଡେଟ୍ ଯେଉଁଟା ଥିଲା ସେଇଟା 5 ଜାନୁଆରୀ 2021 ପର୍ଯ୍ୟନ୍ତ ଘୁଞ୍ଚି ଯାଇଛି। ତା ପାଇଁ ଏଜ୍ ରିଲାକ୍ସେସନ୍ ରହୁଛି ମଧ୍ୟ 21ରୁ 37 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି ଏବଂ ଯେଉଁମାନେ ଆଶା, ଯେଉଁମାନଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ଏହା ହିଁ ଅଛି, ଯେଉଁମାନେ ଆଶା ସେମାନଙ୍କ ପାଇଁ 45 ବର୍ଷ ରହୁଛି। ଓକେ, ତେବେ ଏଥିପାଇଁ +2 ପାସ୍ କରିଥିବା ଆବଶ୍ୟକ, +2 ପିଲା ଡିପ୍ଲୋମା, GNMରେ ଡିପ୍ଲୋମା କରିଥିବା ଆବଶ୍ୟକ, ନଚେତ BSc, ଯେଉଁମାନେ BSc nursing complete କରିଛନ୍ତି ତ ସେମାନେ ହିଁ ଏହାକୁ ଆବେଦନ କରିପାରିବେ। ତା ସହିତ ଷ୍ଟେଟ୍ ନର୍ସିଂ କାଉନସିଲରେ ସେମାନେ ନାମ ରେଜିଷ୍ଟ୍ରେସନ କରିଥିବା ଆବଶ୍ୟକ। ଓକେ, ତ ଏଇ ତିନି ତିନିଟା ଚାକିରି ଉପରେ ଡିଟେଲ୍ସରେ ଯଦି ଆପଣ ଆଉ କିଛି ଜାଣିବା ପାଇଁ ଚାହୁଁଥାନ୍ତି ତେବେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ ଏବଂ ମୋର ଫେସବୁକ୍ ପେଜ୍ରେ ମଧ୍ୟ ମୁଁ ଆପଣଙ୍କୁ ଏହାକୁ ପାଇପାରିବେ। ଫେସବୁକ୍ ପେଜ୍ର ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ଲାଇକ୍ କରିପାରିବେ। ଏସବୁର PDF file ମୁଁ ଟେଲିଗ୍ରାମରେ ଛାଡ଼ି ଦେଉଛି, ଆପଣମାନେ ସେଠୁ ମଧ୍ୟ ପାଇପାରିବେ। ଯଦି କିଛି ଡାଉଟ୍ ଥାଏ ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ ଭିଡ଼ିଓ ନିଶ୍ଚିତ ଲାଇକ୍ କରିବେ, ଆପଣ ସାଙ୍ଗସାଥିମାନଙ୍କ ସହିତ ସମସ୍ତଙ୍କ ସହିତ ସେୟାର କରିବେ। ଯେଉଁ ତିନିଟା ପୋଷ୍ଟ ଆସିଛି ବା ଏବେ ଯେଉଁଟା ନର୍ସିଂ ଆସିଷ୍ଟାଣ୍ଟ, ତ ସେଟା ଅନଲାଇନ୍ ଆବେଦନ ଚାଲିଛି ବର୍ତ୍ତମାନ। ଏସବୁ 7 ତାରିଖ, ଜାନୁଆରୀ ମାସ 7 ତାରିଖ 2021 ଦିନ ହିଁ ଏହାର ଅନଲାଇନ୍ ଆବେଦନ ହେବ। ଓକେ, ତ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।